ଚାଲିନି, ମେକଅପ୍ ସରିଲାଣି।
ଖାଲି ଭାଇକୁ ମୁଁ କ'ଣ ସବୁ ଜିନିଷ ଗଲା କି ନାହିଁ, ସେଇ ବିଷୟରେ ଏମିତି ସବୁ ଝଗଡ଼ା ଷ୍ଟାର୍ଟ ହେଇଗଲାଣି।
ହଉ ହଉ, ଯା, ଫୋନ୍ କରିବୁ।
Friends, good morning. ଆଉ ମୁଁ ଗାଧୋଇ ସାରିଲିଣି। ଆଉ ଆମର କେହି ଏଯାଏଁ ଉଠୁନାହାନ୍ତି। ଏମାନେ ଫ୍ରେଶ୍ ହେବା ଭିତରେ ମୁଁ ପିନ୍ଧାପିନ୍ଧି କରି ରେଡ଼ି ହେଇଯିବି। ଆଉ ମୋ ବ୍ୟାଗ୍ ତ ପୁରା ରେଡ଼ି। ଚାଲୁ ଯାଉଛି, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଦେଖନ୍ତୁ କେତେ ବ୍ୟାଗ୍ ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି 2, 3, 4, 5ଟା ବ୍ୟାଗ୍ ହେଇଛି, ଯିବ। ହଁ, ଟିକେ ଅନ୍ଧାର ହେଇଛି, ଇଗ୍ନୋର କରନ୍ତୁ। ଆଉ ଛୁଆମାନେ ସବୁ ଶୋଇଛନ୍ତି, କେହି ଉଠୁନାହାନ୍ତି। ଏ ବାବା, ଉଠ, ଉଠିଲୁ? ଉଠୁ ଉଠୁ, ଯିବା, ଡେରି ହେଉଛି। ଆଉ ତୁ ଥା, ଆମେ ଯାଉଛୁ। ବାଏ ବାଏ। ହେଲା, ଉଠି କେମିତି ବସିଛି ଦେଖନ୍ତୁ। ଆରେ ନିଦ ଛାଡ଼, ଯା। ଆମେ ମାନେ 7ଟାରେ ବାହାରିବାର ଥିଲା, ଆସିକି ହେଲାଣି 8ଟା ବାଜିବ। 7ଟାରେ ବାହାରିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ କେହି ଉଠୁନାହାନ୍ତି। ଆଉ ଗୋଟେ ଗଧ ତ ଶୋଇଛି, ତାକୁ ଡାକିଲେ ସେ ଉଠିବ ହିଁ ନାହିଁ।
ଏଠି ଦେଖନ୍ତୁ, ମମି ରେଡ଼ି ହେଉଛି ପୁରା, ତାର ମେକଅପ୍ ସବୁ ଚାଲିଛି।
ମେକଅପ୍ ଚାଲିନି, ମେକଅପ୍ ସରିଲାଣି।
ଖାଲି ଭାଇକୁ ମୁଁ କେହି ରେଡ଼ି ହେଇନୁ।
ମାସ୍କ ମୋର ମୁଁ ଦିଟା ରଖିଛି, ମୁଁ ତମମାନଙ୍କର ପାଇଲିନି।
ଆରେ, ନାଲକୋ ମାସ୍କ ଯିବ କଣ ନା ପାଇଲେ ନୂଆ ମାସ୍କ।
ତମେ ନଉନ।
ସକାଳୁ ସକାଳୁ କ'ଣ ସବୁ ଜିନିଷ ଗଲା କି ନାହିଁ, ସେଇ ବିଷୟରେ ଏମିତି ସବୁ ଝଗଡ଼ା ଷ୍ଟାର୍ଟ ହେଇଗଲାଣି।
ଆଉ ଟୁରଟା ଅଛି। କିଛି କରିବେନି, ଖାଲି ଝଗଡ଼ା କରିବେ।
ଏଠି ମାମା
ଏଇଟା ନେଲୁ, ସେଇଟା ନେଲୁ, ଖାଲି ଭିଡିଓ ପୋଷ୍ଟ ଦେବା ପାଇଁ ଲଗେଜ ପାଖରେ ବସି ପଇଲେ।
ଏଠି ବାବା ବି ରେଡ଼ି ହେଇସାରିଲେଣି ପୁରା। ସେ ତାଙ୍କର କ'ଣ ଖୋଜା ଖୋଜି କରୁଛନ୍ତି ଜିନିଷ ନେବା ପାଇଁ। ଏଠି ମାମା ତାର ଚା ଧରିକି ଆସିଛି, ଚା ପିଇବ। ଭାଇ ବି ତାର ରେଡ଼ି ହେବାକୁ ଯାଇଛି। ଖାଲି ମୁଁ ହିଁ ଏକଲା ରେଡ଼ି ହେଇନି ଆଉ।
ଯେ ରେଡି ହେଇନି ସେ ଯିବନି।
ମୁଁ ଯିବିନି।
ସେ ରହିବ।
ଏଇଠି ମାସ୍କ, ନ୍ୟୁ ମାସ୍କ।
ତିନିଟା ମାସ୍କ ଧର। ନା, କାଲି ନ୍ୟୁଜ କହିଲେ WHO କହିଛି।
WHO କହିଛି ଏହା ମହାମାରୀ ନୁହଁ, ହେଲା, ମହାମାରୀ ନୁହଁ, କିନ୍ତୁ କରୋନାରେ ଏବେ ବି ପ୍ରତିଦିନ ଲୋକ ମରୁଛନ୍ତି, ଲୋକ ଆକ୍ରାନ୍ତ ହଉଛନ୍ତି, ମରୁଛନ୍ତି।
କରୋନା ଖତମ। ମାସ୍କ ତିନିଟା ଧର, ମୋ ମାସ୍କ ମୁଁ ଧରିଛି।
ଭିଡ଼ଭାଡ଼ ଜାଗାକୁ ଗଲାବେଳେ ନିଶ୍ଚିତ ମାସ୍କ ବ୍ୟବହାର କରିବା ଉଚିତ। କରୋନାକୁ ଏତେ ହାଲକା ଭାବେ ନେବା ଉଚିତ ନୁହଁ। ସେଥିଲାଗି ମାସ୍କ ବର୍ତ୍ତମାନ ନେବା ପାଇଁ ମୁଁ ଖୋଲୁଛି ନ୍ୟୁ ମାସ୍କ। ନ୍ୟୁ ମାସ୍କ ଦେଖନ୍ତୁ, କି ସୁନ୍ଦର ମାସ୍କ। ଏଟା କିଏ ଆମକୁ ନାଲକୋ ପ୍ରୋଭାଇଡ଼ କରିଥିଲା ଏଇଟା।
Welcome back friends. ଆଉ ଆପଣମାନେ ଜାଣିପାରୁଥିବେ ଆମେ କୁଆଡ଼େ ବାହାରିଲୁ। ଆଉ ସବୁ ଲଗେଜ୍ ରେଡ଼ି। ମୁଁ ଏଇଠି ବ୍ୟାଗ୍ ମାନଙ୍କରେ ବସିକି ତାଲା ଦେଉଛି। ଆଉ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ ତାପରେ ଜାଣିବେ। ମୁଁ ଏବେ କହିବିନି କୁଆଡ଼େ ଯାଉଛୁ।
ଇଏ ଚାଲିଲା ଗଲେ ମୁଁ ଆଉ ଚାଲା।
ହଉ, ବାଏ ବାଏ। ଆଉ ବାକି ଲଗେଜ ରହିବ ସେମିତି। ଚାଲ ଚାଲ, ଲଗେଜ ଧର, ଚାଲ। ମୁଁ ଭାଇ ଖାଲି ଯିବି, ମୁଁ କିଛି ନେଇକି ଯିବିନି। ବାବା, ମୋ ଫୋନ୍।
ଭିଡ଼ିଓ ଚାଲିଛି। ଏଠି ବାବା ଲଗେଜ ନେଇକି ଯାଉଛନ୍ତି, ମମି ଡୋର୍ ବନ୍ଦ କରୁଛି। ଭଲରେ ତାଲା ଦେବ, ଯେମିତି ଚୋରିରେ କିଛି ହବନି। ଆଚ୍ଛା।
ସେଇଟା କାଢ଼ିଦେ, ସେଇଟା କାଢ଼ିଦେ, ବ୍ୟାଗ୍ ଉପରେ ରଖିଦେ। ନାହିଁ, ବ୍ୟାଗ୍ ଉପରେ ରଖିଦିଅ। ଫାଇନାଲି ଘରୁ ବାହାରି ଆସିଲୁ। ଏଇଠି ପୁଅ ଡ୍ରାଇଭ୍ କରୁଛି, ଏଇଠି ବସିଛନ୍ତି। ସେ ତାର କାମ ଅଛି, କାମଟା ସେଟା ଯିବ ଟିକେ। ଯେତେବେଳେ କଟକ ଭୁବନେଶ୍ୱର ଯାଉ, ପ୍ରାୟ ଏଇ ଜାଗାରେ ହିଁ ଟିକେ ବ୍ରେକ୍ ନେଉ, ଏଇଠି ବ୍ରେକଫାଷ୍ଟ କରୁ। ଏଠି ଭଲ କରେ, ନିଟ୍ ଆଣ୍ଡ କ୍ଲିନ୍ ଥାଏ, ତ ବ୍ରେକଫାଷ୍ଟ କରିବା ପାଇଁ ଭଲ ଲାଗେ। ସୋ ଏଇଠି ଆମେ ରହିଲୁ, ଟିକେ ବ୍ରେକଫାଷ୍ଟ କରିବୁ, ତାପରେ ବାହାରିବା।
ଏଇଠୁ ରାଇଟ୍ ସାଇଡ଼୍ ଗଲେ ଧବଳେଶ୍ୱର। ଆଉ ଏଇଟା ଧବଳେଶ୍ୱରଙ୍କ ବ୍ରିଜ୍, ଆମର କଟକର ନୂଆ ବ୍ରିଜ୍। ଆଉ ମୋତେ ଏଇ ବ୍ରିଜ୍ରେ ଭଲ ଲାଗେ ବୋଲି ମୁଁ ଯେତେବେଳେ ଗଲେ ଆସିଲେ ଏଇଠାକ ଭିଡ଼ିଓ କରିବି। ଆଉ ଦେଖନ୍ତୁ ମହାନଦୀ। ଆଉ ଜୁମ୍ କଲେ ଜଣାପଡ଼ିବ, ମୁଁ ଜୁମ୍ କରିକି ଦେଖାଉଛି। କୁଆଡ଼େ ଗଲା? ଏ ସେଇଠି ଧବଳେଶ୍ୱର ମନ୍ଦିର ଟିକେ ଦେଖାଯାଉଛି। ଆଉ ସେ ଝୁଲା ବ୍ରିଜ୍। ଓହୋ, ହଲୁଛି। ନାଇଁ, ସେଇଟା ଝୁଲା ବ୍ରିଜ୍, ସେଠି ଆଉ ଗୋଟେ ବ୍ରିଜ୍ ତିଆରି ହେଉଛି। ହଁ, ସେଇଟା ବ୍ରିଜ୍, ଏମିତି ନର୍ମାଲ ବ୍ରିଜ୍ ତିଆରି ହେଉଛି।
ହଁ, ଏତେ ଜଲ୍ଦି ଯାଇକି କ'ଣଟା କରିବା ସେଠି? ଚାଲ।
କେତେ ସୁନ୍ଦର ଗୋଡ଼ିବାଣ ଫୁଲ ହେଇଛି।
ଚାଲ ଚାଲ।
କେତେ ସୁନ୍ଦର, ବଢ଼ିଆ ଲାଗୁଛି। Wow, show beautiful.
ଗଲା ମାନେ କିଣିବାକୁ ଇଚ୍ଛା ହବ, ପଇସା ହେବ।
ହଁ ତ, ଆଉ ଯାଉଛେ କଣ ପାଇଁ ତାହେଲେ? ଘୁରିବାକୁ ଯାଉଛେ ନା କଣ? ଘୁରିବାକୁ ଯଦି ଯିବାର ଅଛି, ଚାଲ ଆମେ କୋଲକାତା।
ଏଇଠି ଆମେ ପାହାଳରେ ପହଞ୍ଚିଗଲୁ।
ଟିକେ କାଟ କରିଦେଲା ମାନେ ପଇସା ରହିଲା।
ଓଭର ବ୍ରିଜ୍ ଦେଇକି ତଳକୁ ଯାଉଛୁ।
ଲେନ୍ସ କାର୍ଡ କିଣା।
ମତେ ଚଷମା କିଣିବା ପାଇଁ।
ଆଉ କ'ଣ କିଣିବ?
କଣ ଚାକିରି କଲେ କିଣିବ?
ଆଁ? ଏଇଟା ଆଗରୁ ରାଇଟ୍ ଟର୍ନ ନବ।
ଏଇଠି।
ଦେଖିକି।
ଗାଡ଼ି ଅଛି।
ଖାଲି ଏତିକି ଜାଣି ରଖନ୍ତୁ, ଆମେ ଏକା ଯାଉନୁ, ଆମ ସହିତ ଆମ ଯା, ଦେଢ଼ଶୁର, ତାଙ୍କ ଫ୍ୟାମିଲି ଯାଉଛନ୍ତି। ତ ଆମେ ତାଙ୍କ ଘରକୁ ଏବେ ଯାଉଛୁ। ରାତିରେ ଟ୍ରେନ୍ ଅଛି। ଏଠି ଦିନରେ ତାଙ୍କ ଘରେ ରହିକି ତାପରେ ରାତିରେ ଷ୍ଟେସନ ଯିବୁ, ସେଇଠୁ ବାହାରିବୁ। ଯାଙ୍କ ଘରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ କେତେ ବଡ଼ ଆମ୍ବ ଗଛ। ଏଇଠି ତାଙ୍କର ଦୁଇଟା ବ୍ୟାଗ୍ ବି ରେଡ଼ି, ଆଉ ସବୁ ରେଡ଼ି। ଏଇଟା ଆମ ଭାଇଙ୍କ ଘର, ଟିକେ ଦେଖିଦିଅନ୍ତୁ। ଆମ ହିରୋଇନ ଆସୁଛନ୍ତି। ରୋଷେଇ ଘର। ଏଇଠି ରାତି ହେଇଗଲାଣି, ଆମେ ରେଡ଼ି ହେଉଛୁ, ଏବେ ବାହାରିବୁ ନା। ଆଉ ଆମେ ଏବେ ଷ୍ଟେସନ ବାହାରିଲୁ। ଆଉ ଭଣଜା ତାଙ୍କ ସ୍କର୍ପିଓରେ ନେଇକି ଯାଉଛନ୍ତି, ଷ୍ଟେସନରେ ଷ୍ଟପ୍ କରିଦେଇ ଆସିବେ। ଆଉ ଗୋଟେ ଲଗେଜ୍ ଏତେ ହେଲା ଯେ ପୁତୁରା ୱାଗନାରେ ଲଗେଜ୍ ଆଉ ମିଷ୍ଟର ଆସୁଛନ୍ତି। ଆଉ ଚାଲନ୍ତୁ ଯିବା। ଆମେ କହିଥିଲୁ ବାଲେଶ୍ୱରରେ ରହିଯିବେ, ବାଲେଶ୍ୱର ଚଳିଯିବେ, ନଚେତ ଭଦ୍ରକରେ ରହିଯିବେ। ଭଦ୍ରକରେ 12:20 ଆଉ ବାଲେଶ୍ୱର 1। ସେ ତ ଆସିକି ସେଇଠି ହିଁ ପହଞ୍ଚିବେ, ଆଉ ଯିବେ କୁଆଡ଼େ?
ଦାଦା ତ ଦେଖିଥିବେ ନା ଷ୍ଟେସନ। ଏଇପଟେ ଷ୍ଟେସନ, ଏପଟେ ଆଉ କିଛି ନାହିଁ, ଖାଲି ଷ୍ଟେସନ ନାହିଁ।
ଷ୍ଟେସନରେ ପହଞ୍ଚିଗଲୁ। ଏଇଠି ବ୍ୟାଗ୍ ଧରିକି ଯାଉଛୁ। ଏଇଠି ସବୁ ଦେଖନ୍ତୁ, ଚାଲିଲୁ। ଏଇଠି କଟକ ରେଲୱେ ଷ୍ଟେସନ।
କଣ ଭୋକି ହଉଛନ୍ତି ଖାଲି ମ?
ହଉ, ଯା, ଫୋନ୍ କରିବୁ।
ଯାହା ହଉ।
ଆଉ ଆମେ ଟ୍ରେନରେ ବସିଗଲୁ, ଟ୍ରେନ୍ ଛାଡ଼ି ଦେଇଛି। ଆଉ ଏଇଠି ଆମ ଝିଅ।
31 ଆକ୍ଚୁଆଲି।
ତ ବସିଗଲୁଣି, ଏବେ ଯିବୁ, ପହଞ୍ଚିବୁ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ଏଇଠି ରଖୁଛି। ଏଇଠି ମୋ ପୁଅ ବସିଛି। ଗୁଡ୍ ନାଇଟ୍ କହିଦେ।
Good night.
Good night କହିଦିଅ ସବୁ।
Good night.
Good night କରିଦେ। ଆଉ ବାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।